ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ସ୍ଥାନରୁ ୮ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜଣେ କଟକରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ୩ ଜଣଙ୍କୁ ରକ୍ତ ନମୁନା ପରୀକ୍ଷା ପାଇଁ ବାଲେଶ୍ୱର ପଠାଯାଇଛି ବୋଲି ଜଣାପଡ଼ିଛି। ସେପଟେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର କମଳାକାନ୍ତ ଜେନା କହିଛନ୍ତି, ସମସ୍ତେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି। ଭୋଗରାଇର ଦେବଧା, ସୁଲତାନପୁର, ଆକନ୍ଦି ଏବଂ ପଥରଘାଟା ଗାଁରେ ଜଣେ ଲେଖାଏଁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଆଲାଲବସାଣ ଏବଂ ନେଗୁଆଁରେ ୨ ଜଣ ଲେଖାଏଁ ରହିଛନ୍ତି। ଏପଟେ ବ୍ଲକରେ ଥିବା ସମସ୍ତ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ୮ ଜଣ ଚିହ୍ନଟ ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସୁସ୍ଥ ହେଇଗଲେଣି। ଆଉ ବିଭିନ୍ନ ଅଞ୍ଚଳରୁ ଜଣେ ଦୁଇ ଜଣ ଏମିତି ହେଇକି ୮ ଜଣ ଟୋଟାଲ ହେଇଛନ୍ତି। ଆମର ବର୍ତ୍ତମାନ ସମସ୍ତ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍କୁ ନେଇକି ଆମେ ଟ୍ରେନିଂ କରୁଛୁ ଡେଙ୍ଗୁ ବିଷୟରେ। ଡେଙ୍ଗୁ, ମ୍ୟାଲେରିଆ, ଏଟା ଯେଉଁ ସିଜନ୍ ଚାଲିଛି, ଡାଇରିଆ। ଏବଂ 29 ତାରିଖ ଦିନ ଭୋଗରାଇ ବ୍ଲକର ସମସ୍ତ ଜିକେଏସ୍ରେ ମିଟିଂ କରିବେ, ସେଥିରେ ଡେଙ୍ଗୁ ବିଷୟରେ ଆଲୋଚନା ହେବ।